ପାଇଖାନା ଟାଙ୍କି ହେଲା କାଳ। ୨ ଜଣଙ୍କୁ ବଞ୍ଚାଇବାକୁ ଯାଇ ଚାଲିଗଲା ଆଉ ୨ ଜଣଙ୍କ ଜୀବନ। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ପଡ଼ାଲଗୁଡ଼ା ଗାଁରେ ଘଟିଛି ଏମିତି କିଛି ଘଟଣା। କାନ୍ଦ ବୋବାଳିରେ ଫାଟି ପଡୁଛି ଚାରିଦିଗ। ହତବାକ ହୋଇ ରାସ୍ତାରେ ବସିଛନ୍ତି ପରିବାର ଲୋକେ। କିଏ କେବେ ଭାବିନଥିଲା ମୃତ୍ୟୁ ଏମିତି ବି ଆସିବ। ପଡ଼ାଲଗୁଡ଼ା ଗାଁର ଜଣେ ବ୍ୟକ୍ତିଙ୍କ ଘରର ପାଇଖାନା ଟାଙ୍କି କାମ ହେଉଥିଲା। ଏଥିରେ ୨ ଶ୍ରମିକ ଲାଲୁ ରଣା ଓ ତ୍ରିଲୋଚନ ଭତ୍ରା କାମ କରୁଥିଲେ। ହଠାତ୍ ସେମାନେ ଏଠି ଅଚେତ ହୋଇ ପଡ଼ିଯାଇଥିବା ଖବର ମିଳିବା ପରେ ପାଖରେ ଥିବା ସ୍ଥାନୀୟ ୨ ଯୁବକ ଏନ୍ ସନ୍ତୁ ଓ ଅମିୟ ଖୁରା ଟାଙ୍କି ଭିତରକୁ ଓହ୍ଲାଇଥିଲେ। ହେଲେ ସେମାନେ ଉଦ୍ଧାର କରିବେ କ'ଣ, ସେଠି ଫସି ଯାଇଥିଲେ। ସମସ୍ତଙ୍କୁ ଉଦ୍ଧାର କରି ମେଡିକାଲ ଆଣିଥିଲା ଅଗ୍ନିଶମ ବାହିନୀ। ହେଲେ ସେତେବେଳକୁ ଅଘଟଣ ଘଟି ସାରିଥିଲା।
ସେଠରୁ ନାଇକି ସେଠି ବସିଥିଲା ଲୋକ ନାକି ଡାକି ନେଇକିନା ସେ ଗାତରେ ଟାଣିବା ପାଇଁ ଡାକି ନେଇକିନା ସେ ଗାତରେ ପଡ଼ିଛନ୍ତି। ତାଙ୍କର କ୍ଷତିପୂରଣ କରନ୍ତୁ। କାମ କରୁନଥିଲା ସେଠି, ଯେ ଡାକି ନେଇଥିଲା ସେ ତାର ଦାବି ପୂରଣ କରୁ ସିଏ।
ପରିବାର ତରଫରୁ ତାଙ୍କୁ ପୁଅ ଝିଅ 2 3ଟା ଲେଖା ଅଛନ୍ତି, ବହୁତ ଗରିବ ପରିବାର, ଗୋଟେ ଲେବର ପରିବାର। କିଛିଟା ମଧ୍ୟ ସରକାର ତାଙ୍କୁ ସାହାଯ୍ୟ କରିବେ ବୋଲିକି ଆମେ ଗାଁବାସୀ ଆମର ସମସ୍ତେ ଅନୁରୋଧ କରୁଛୁ ସରକାର ପାଖରେ।
ଏଇ ସେଇ କାଳ ଟାଙ୍କି ଯିଏ ଗିଳିଛି ଚାରି ଚାରିଟି ମୁଣ୍ଡ। ଏଇଠି ଯାଇଛି ୪ ଜଣଙ୍କ ଜୀବନ। ମୃତ ସମସ୍ତ ପ୍ରାୟ ଶ୍ରମିକ ପରିବାରର ଏକମାତ୍ର ରୋଜଗାରକ୍ଷମ। ଏମାନଙ୍କ ଜୀବନ ଯିବା ପରେ ମୃତକଙ୍କ ପରିବାର କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି। ଘଟଣାକୁ ନେଇ ଉତ୍ତେଜନା ବି ଲାଗି ରହିଛି। ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ ଅଘଟଣା ଘଟିଲା କେମିତି? ଟାଙ୍କିରେ କାମ ଚାଲିଥିବା ବେଳେ କୌଣସି ସୁରକ୍ଷା ବ୍ୟବସ୍ଥା ହୋଇନଥିଲା କି? ଟାଙ୍କି ଭିତରେ ୨ ଶ୍ରମିକ ଫସିବା ପରେ କାହିଁକି ଅଗ୍ନିଶମ ବାହିନୀକୁ ଖବର ଦିଆଯାଇନଥିଲା? ଏବେ ଏସବୁର ଉତ୍ତର ଖୋଜୁଛି ପୁଲିସ।
କି ରାସ୍ତାରେ ବସିଥିଲେ, ବସିଲା ଲୋକ ଯେ ଲାଟ୍ରିନ୍ ଖାଲି ଚାର ଅଛି କି ନାଇଁ କି ତାଙ୍କେ ଆସିକିନା ନାଇଁ କି ତାଙ୍କୁ ଡାକିକିନା ନେଲେ। ଡାକିକିନା ନେଇକିନା ନାଇଁ କି କେ ହେଲେ ପଡ଼ିଛନ୍ତି ବୋଲିକିନା ତାଙ୍କୁ ନେଲେ। ସେମାନେ କାଢ଼ିବା ପାଇଁ ଯାଇକି ତାଙ୍କେ ପଡ଼ିଥିଲେ। ହେଲେ ତାଙ୍କୁ ଲାଟ୍ରିନ୍ ତାଙ୍କର ସବୁ ଖାଦ୍ୟ ଖଦ୍ୟ ସବୁ ଜିନିଷ ସେମାନେ ଦେବେ କି ଆରି?
୨ ଜଣ ମରିଗଲେ, ଆଉ ୨ ଜଣ ରେସ୍କ୍ୟୁ କରିବାକୁ ଯାଇକି ସେମାନେ ବି ମରିଯାଇଛନ୍ତି। ପୋଷ୍ଟମର୍ଟମ ପାଇଁ ରଖାହେଇଛି। ତାର ପୋଲିସର ଯେଉଁ ପଦ୍ଧତି ଅଛି ସେସବୁ କାମ ସରିଲା ପରେ ପୋଷ୍ଟମର୍ଟମ କରିକି ଛଡ଼ାଯିବ।
ନବରଙ୍ଗପୁର ନନ୍ଦାହାଣ୍ଡିରୁ ସନ୍ତୋଷ ଶତପଥୀ ଓ ନବଗନ ବିଷୟଙ୍କ ରିପୋର୍ଟ, ଓଟିଭି।